ଯେଉଁମାନେ ମୋ ଠାରୁ ରିଚାର୍ଜର ଡିଷ୍ଟ୍ରିବ୍ୟୁଟର ID, retailer ID ନେଇଥିଲେ, ବିଗତ 10ରୁ 15 ଦିନ ହେଲା ବନ୍ଦ ଥିଲା। ଖୁସି ଖବର ଯାହା ହଉ ସେମାନଙ୍କ ପାଇଁ, ଏବେ ସେଟା ଠିକ୍ ହେଇଯାଇଛି। ଏବେ ପୁନର୍ବାର ଆପଣ ଚାଲୁ କରିପାରିବେ। ଯଦି ଚାଲୁ କଲା ବେଳେ କିଛି ସମସ୍ୟା ହେଲା, ମାଇନ୍ ଆପଣଙ୍କର ID password ଭୁଲି ଯାଇଛନ୍ତି କିମ୍ବା କିଛି ଏରର୍ କୋଡ଼୍ ଆସିଲା, ମୋତେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ତା ସହିତ ଯେଉଁ 249 ଟଙ୍କା ଯେଉଁ ରିଚାର୍ଜ ଗୋଟେ ହେଉଥିଲା ଆପଣଙ୍କ ଜିଓର, ସରି, 299 ଟଙ୍କା ଯେତେବେଳେ ରିଚାର୍ଜ କରାଯାଉଛି, ଦେଖୁଥିବେ ପ୍ରାୟ ସମୟରେ ଫେଲ୍ ହେଉଛି 299 ଟଙ୍କା ରିଚାର୍ଜଟା ଯେଉଁ ଜିଓର। ଏଇଠି କହି ରଖିବାକୁ ଚାହୁଁଛି ଯେ ଜିଓର 299 ପ୍ଲାନ୍ଟି ଧୀରେ ଧୀରେ ଜିଓ ବନ୍ଦ କରିବାକୁ ଚାହିଁଲାଣି। ଅବଶ୍ୟ ଫୋନ୍ପେରେ ଦେଖାଉଛି, ସେ ବି ମଧ୍ୟ କେତେ ଦିନ ପରେ ବନ୍ଦ ହେଇଯିବ। ଯାହାଫଳରେ ଆପଣ ଯେତେବେଳେ ବି ଆମ ପୋର୍ଟାଲରେ ରିଚାର୍ଜ କରୁଥିବେ, ଜିଓର 299 ଟଙ୍କା ରିଚାର୍ଜ ଫେଲ୍ ହେଉଥିବ, 299 ଟଙ୍କା ସରି। ତ ଆପଣ 319 ଟଙ୍କା, 349 ଟଙ୍କା ଏବଂ 239 ଟଙ୍କା ଯେଉଁ ପ୍ଲାନ୍ ଅଛି, ସେ ଡିସପ୍ଲେ ମଧ୍ୟ ହେଉଛି, ଆପଣ କରିପାରିବେ। ଦ୍ୱିତୀୟ କଥା ହେଉଛି କ'ଣ, ଯେତେବେଳେ ଆପଣ ID ଏ ଯେଉଁ କିଛି ଦିନ ହେଲା ବନ୍ଦ କାହିଁକି ଥିଲା, ତାକୁ ମଧ୍ୟ ମୁଁ ଆଉ ଥରେ କହି ରଖିବାକୁ ଚାହୁଁଛି, ଯେହେତୁ ଆପଣମାନେ ମଧ୍ୟ ଜାଣିବା ଦରକାର ଯେଉଁମାନେ ରିଚାର୍ଜ ID ମୋଠୁ ନେଇଛନ୍ତି। ଏମିତି ତ ବହୁତ ରିଚାର୍ଜ ID ଆଜ୍ଞା ଅଛି ଆପଣଙ୍କର ପ୍ଲେ ଷ୍ଟୋରରେ, ଅନ୍ୟାନ୍ୟ ଜାଗାରେ, କିନ୍ତୁ ବହୁତ ତାର ଫେକ୍ ଅଛି ବୋଲିକି ଆମ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି। ପାଖାପାଖି 10,000 12,000 ରିଟେଲର ଡିଷ୍ଟ୍ରିବ୍ୟୁଟର କାମ କରୁଛନ୍ତି ଅଲ୍ ଓଭର ଓଡ଼ିଶାରେ, ଇଣ୍ଡିଆରେ କଲେ ବି ଚଳେ। ଆଉ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଫଲୋ କରି ରଖିବେ। ଯେତେ ଜଲ୍ଦି ଆମେ ଯାଉ ସର୍ଟ ଆଉଟ୍ କରିଦେଲୁ, କମ୍ପାନୀ ମଧ୍ୟ କରିଦେଲା। ଏଇଟା କାହିଁକି ହେଇଥିଲା, ମୁଁ ତାକୁ ମଧ୍ୟ କହି ରଖିବାକୁ ଚାହୁଁଛି। କମ୍ପାନୀର ଯେଉଁ ଆକାଉଣ୍ଟ ଲାଗିଥିଲା, ବ୍ୟାଙ୍କ ଆକାଉଣ୍ଟ ଲାଗିଥିଲା, ଯେଉଁ ICICI bank ଲାଗିଥିଲା, କୌଣସି କାରଣରୁ ସେଟା ଫ୍ରିଜ୍ କରାଯାଇଥିଲା ଆମର ବ୍ୟାଙ୍କ ତରଫରୁ। କିଛି ଗଲତ ଟ୍ରାଞ୍ଜାକ୍ସନ୍ ତା ଦ୍ୱାରା କିଏ କରିଦେଇଥିଲା, ଯାହାଫଳରେ ମଧ୍ୟ ସେଟା ଫ୍ରିଜ୍ କରାଯାଇଥିଲା। ମହାରାଷ୍ଟ୍ର ନା କେଉଁଠି ହେଇଥିଲା ସାର୍ କହିବା କଥା। ସେଟା ବର୍ତ୍ତମାନ ସେଟା ପୁଣି ତାଙ୍କର RM ଆସିକି, ମାନେ ବ୍ୟାଙ୍କ ମ୍ୟାନେଜର ଆସିକି ତାଙ୍କ ଅଫିସ୍ ବୁଲିକି ଭିଜିଟ୍ କରିକି ସବୁ ଡକୁମେଣ୍ଟ ରେଡ଼ି କଲା ପରେ ପୁଣି ବର୍ତ୍ତମାନ ସେଇଟା ବର୍ତ୍ତମାନ ଖୋଲିଯାଇଛି। କାରଣ ଯେତେବେଳେ ଫ୍ରିଜ୍ଟି ହୁଏ ନା, ସେଇଟା ସାଇବର ଥାନାରୁ ସେଇଟା ମାନେ ବ୍ୟାଙ୍କ ତରଫରୁ ପ୍ରୋବ୍ଲେମ୍ ହୁଏ, ସାଇବର ଥାନାକୁ ଇଣ୍ଟରସନ୍ ଯାଏ, ଏସବୁ ଜିନିଷ ନାନା ସମସ୍ୟା, ଯାହାଫଳରେ 10-15 ଦିନ ମଧ୍ୟ ବନ୍ଦ ଥିଲା। ତେଣୁ ଆମେ ଚେଷ୍ଟା କରୁଛୁ, ଆମେ ଯେତେବେଳେ ଆପ୍ଲିକେସନ୍ ଦେଇଛୁ, ଆମେ ଚେଷ୍ଟା କରୁଛୁ କେବେ ବି ଆମେ ହଇରାଣ କରିବା ଉଦ୍ଦେଶ୍ୟ ବିଲକୁଲ ନୁହେଁ, କିନ୍ତୁ ଯେତେବେଳେ ବେଳେବେଳେ ଅସୁବିଧାଟି ହେବ ତ ଆମକୁ ସାମ୍ନା କରିବାକୁ ପଡ଼ିବ। ଆପଣମାନେ ବହୁତ ସାହାଯ୍ୟ କରିଛନ୍ତି, ଅପେକ୍ଷା କରିଛନ୍ତି, ମେସେଜ୍ ବି କରିଛନ୍ତି। ମୁଁ କିଛି ଲୋକଙ୍କୁ ଅଲ୍ଟରନେଟିଭ୍ ମଧ୍ୟ ମୁଁ ଦେଇଛି ଇମର୍ଜେନ୍ସି କାମ କରିବା ପାଇଁ। ଯେଉଁ ଆପଣଙ୍କ ପୁରୁଣା ଯାହା ଥିଲା ସେଇଟାକୁ ଚଲେଇବେ। ଯଦି ଆପଣ ନୂଆ ଇନଷ୍ଟଲ୍ କରି ଯେଉଁ ଆପ୍ଟା ଦେଇଥିଲେ ମଝିରେ ଆପଣ ଯେଉଁ ଚଲାଉଥିବେ, ତାକୁ ଯାହା ପଇସା ଅଛି ସାରି ଦେଇକି ଯେଉଁ ପୁରୁଣା ଚଲେଇବା କଥା ଚଲେଇବେ। ବାକି ଆପଣଙ୍କର ଯେଉଁ 249 କଥା କହିଦେଲି, 299 କଥା କହିଦେଲି। ଆଉ ତା ସହିତ ଆଉ ଗୋଟେ କଥା, ଯେଉଁମାନେ ID ଆମଠୁ ନେଇଛନ୍ତି ବା ନେବାକୁ ଚାହୁଁଥାନ୍ତି, ଯୋଗାଯୋଗ ତ କରିପାରିବେ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବେ ଦର୍ଶକ ବନ୍ଧୁ, ଯେ ଆମେ ଚାହୁଁନୁ ଯେ ଆପଣଙ୍କର ଗୋଟେ ଟଙ୍କା ଆପଣଙ୍କ ହେରଫେର ଯେପରି ନ ହୁଏ, ଖାସ କରି ରିଚାର୍ଜ ଆଇଡ଼ିରେ, ଡିଷ୍ଟ୍ରିବ୍ୟୁଟର ଆପ୍ରେ, ରିଟେଲର ଆପ୍ରେ। କିମ୍ବା ହଁ, ଗୋଟେ ଆପଣ ଭାବୁଥିବେ, ସାର୍ ଆଉ ଟିକେ କମିଶନ ବଢ଼ିଥିଲେ ଠିକ୍ ହେଇଥାନ୍ତା। ଦେଖନ୍ତୁ, କମିଶନ କହୁଛି ନା, ଆକ୍ଚୁଆଲି ଯିଏ ଦେଉଛି କମ୍ପାନୀ, ମାନେ ଜିଓ ଆମ ମଲ୍ଟିକୁ ଯିଏ ଦେଉଛି ବା ଯିଏ ଦେଉଛି, ସେମାନେ ତାଙ୍କ ସେଠୁ ସେଟ୍ କରାହେଇଛି। ଆମେ ଚାହିଁଲେ ସବୁ ଦେଇପାରିବୁ ନାହିଁ। ଆଉ ଯେଉଁ କମ୍ପାନୀ ବି ଦେଉଛି, ସେମାନେ ଚିଟଡ଼ ଅଚାଇ ଅଛନ୍ତି, ଆପଣ ପଇସା ମଧ୍ୟ ନେଇକି ମଧ୍ୟ କୁଆଡ଼େ ପଳାଉଛନ୍ତି। ଆଉ ଯେଉଁ ଡେମୋ ବାଲା ଦେଉଛନ୍ତି, ମାନେ ଆପଣଙ୍କର ଏୟାରଟେଲ୍ ଡେମୋ ହେଲା କି ଜିଓ ଡେମୋ ହେଲା, ଜିଓ ପର୍ସନାଲାଇଟ୍ ହେଲା, କିଛି ଲୋକଙ୍କର ଅଧିକ କମିଶନ ଅଛି, ମୁଁ ମୋତେ ମନା କରୁନାହିଁ। ତାଙ୍କୁ ଟାର୍ଗେଟ୍ ଦିଆଯାଉଛି, ଆପଣ ଏଇ ଟାର୍ଗେଟ୍ ଆଚିଭ୍ କରନ୍ତୁ, ଆପଣଙ୍କର FRC ମାରନ୍ତୁ, ଆପଣ ଯେଉଁ କି ପୋର୍ଟିଂ କରନ୍ତୁ, ନୂଆ ସିମ୍ ବିକନ୍ତୁ, ଯାହାଫଳରେ ସମସ୍ତ ଲୋକ ଆକୁ କରିବା ସମ୍ଭବପର ହେଇପାରୁନାହିଁ। ତ ସେଥିପାଇଁ ଆମର ମଲ୍ଟି ରିଚାର୍ଜଟି ଭଲ ଲାଗୁଛି, ସମସ୍ତେ ମଧ୍ୟ ବହୁତ ଭଲ କାମ କରୁଛନ୍ତି। ଏବଂ ମୋ ଅଣ୍ଡରରେ ପାଖାପାଖି 4ରୁ 5 ଲକ୍ଷ ପର୍ ଡେ ରିଚାର୍ଜ ହେଉଛି। ମାସକୁ 1 କୋଟି, 1.5 କୋଟି, ବେଳେ 2 କୋଟି ବି କ୍ରସ୍ କରିଯାଉଛି। ରିଚାର୍ଜ ଚାଲିଛି, ଭଲ ଚାଲିଛି। ତ ଟଙ୍କାଟେ ହେଉ, 2 ଟଙ୍କା ହେଉ, ଆପଣମାନେ ଇନକମ୍ କରୁଛନ୍ତି ମୋ ଆଇଡ଼ିରୁ। ଯେଉଁ ଇନକମ୍ କରୁଛନ୍ତି ବା କି ବହୁତ ବହୁତ ଲୋକ ଅଛନ୍ତି ରିଟେଲର ଡିଷ୍ଟ୍ରିବ୍ୟୁଟର ଥିଲେ, ବହୁତ ରିଟେଲର ମଧ୍ୟ ଯୋଡ଼ିଛନ୍ତି, ତାଙ୍କୁ ସବୁ କହିଦିଅନ୍ତୁ। ବର୍ତ୍ତମାନ ଯଦି ଆପ୍ ଖୋଲିବାରେ କିଛି ସମସ୍ୟା ହେଲା ତ ଆମକୁ ଜଣାନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଥିବ, ଜଣାନ୍ତୁ, ଆମେ ଆପଣଙ୍କର ସଲ୍ଭ କରିଦେଉଛୁ। କିନ୍ତୁ ଏହା କ'ଣ, ଯେତେବେଳେ ଯାହା ହେବ ପରିସ୍ଥିତି, ଆମେ ଭିଡ଼ିଓ ପକାଉଛୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ସେ ଭିଡ଼ିଓ ମାଧ୍ୟମରେ ହିଁ ସବୁ କଥା ପାଇପାରିବେ। କାରଣ ହଠାତ୍ କିନ୍ତୁ ଯେତେବେଳେ ପ୍ରୋବ୍ଲେମ୍ ହୁଏ, ଆମେ ସବୁ ସର୍ଟ ଆଉଟ୍ ଆମେ ଏକା ସାଙ୍ଗରେ ଫୋନ୍ ମାଧ୍ୟମରେ କରିପାରିବୁ ନାହୁଁ। ଧୀରେ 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 ସେଟାକୁ ସର୍ଟ ଆଉଟ୍ କରାଯିବ। ଯାହା ହଉ, ଶେଷ ପର୍ଯ୍ୟନ୍ତ ସମସ୍ତେ ଧନ୍ୟବାଦ, ସମସ୍ତେ ବହୁତ ସମୟ ପର୍ଯ୍ୟନ୍ତ ଲାଗିକି ଥିବାରୁ। ତା ସହିତ ଆଉ ଯଦି କିଛି ସମସ୍ୟା ଥାଏ, ଯେଉଁ ପୁରୁଣା ରିଚାର୍ଜ ଆପ୍ କରୁଥିଲେ ଆମର, ତା ମୋତେ ହ୍ୱାଟ୍ସଆପ୍ କରିପାରିବେ, ଆମେ ସର୍ଟ ଆଉଟ୍ ମଧ୍ୟ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଯେଉଁମାନେ ଚାହୁଁଛନ୍ତି ରିଚାର୍ଜ ନେବା ପାଇଁ, ଏଇଟା ଭିଡ଼ିଓ ଅଛି, କ୍ଲିକ୍ କରିକି ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଫେସବୁକ୍ରେ ମଧ୍ୟ କମେଣ୍ଟ ପିନ୍ ମଧ୍ୟ ସେ ଭିଡ଼ିଓ ମଧ୍ୟ ବି ଅଛି।